ପାଇଁ ମୋବାଇଲ ଫୋନ୍ ଚୋରି, ତା ପୁଣି ମଣିଷ ନୁହେଁ, ମୋବାଇଲ ଚୋରି କଲା ମାଙ୍କଡ଼। ସୋସିଆଲ ମିଡିଆରେ ଏନେଇ ଏବେ ଜୋରଦାର ଚର୍ଚ୍ଚା। ଘଟଣା ହେଉଛି, ମାଲେସିଆର ବାଟୁ ପାହାଡ଼ରେ ରହୁଥିବା 20 ବର୍ଷୀୟ ଛାତ୍ର ଜାକ୍ରି ରୋଜିଙ୍କ ମୋବାଇଲ ଫୋନ୍ ଗତ ଶୁକ୍ରବାର ହଜିଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ଟ୍ରାକର ଜରିଆରେ ଘର ପଛପଟେ ଥିବା ଜଙ୍ଗଲରେ ମୋବାଇଲଟି ରିଙ୍ଗ ହୋଇଥିଲା। ଦେଖିଲା ବେଳକୁ ଜଙ୍ଗଲ ଭିତରେ ଏକ ତାଳଗଛ ମୂଳରେ ତାହା ପଡ଼ିଥିଲା। ଏହା ଦେଖି ଜାକ୍ରିଜଙ୍କ ମାମୁଁ ମଜାରେ କହିଲେ, ସେଥିରେ ନିଶ୍ଚୟ ଚୋରର ଫଟୋ ଉଠିଥିବ। ହେଲେ ଜାଣିଛନ୍ତି ମୋବାଇଲରୁ କାହା ଫଟୋ ବାହାରିଲା? ମାଙ୍କଡ଼ର। ଗୋଟିଏ କି ଦୁଇଟି ନୁହେଁ, ଅନେକ ଗୁଡ଼ିଏ ଫଟୋ। ମାଙ୍କଡ଼ ଫୋନ୍ରେ କେମିତି ସେଲ୍ଫି ନେଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫଟୋଗୁଡ଼ିକୁ ସେ ଟ୍ୱିଟରରେ ସେୟାର କରିବା ପରେ ସେଗୁଡ଼ିକ ଏବେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।